ଠାକୁରମୁଣ୍ଡା ବ୍ରିଗେଡ ସୈନିକ ସ୍କୁଲ ପିଲାମାନଙ୍କ ଦ୍ୱାରା ସ୍ବଛ ଭାରତ ଦିବସ ପାଳନ। ଠାକୁରମୁଣ୍ଡାର ବ୍ରିଗେଡ ସୈନିକ ସ୍କୁଲ ପିଲାମାନଙ୍କ ଦ୍ୱାରା ସ୍ବଛ ଭାରତ ଦିବସ ଉପଲକ୍ଷେ ଥାନା ଓ ରେଞ୍ଜ ଅଫିସରେ ସଫେଇ କାର୍ଯ୍ୟକ୍ରମ ଦୃଷ୍ଟି ଆକର୍ଷଣ କରିଛି। ସ୍ବଛ ଭାରତ ଦିବସ ଉପଲକ୍ଷେ ସବୁ ଦିଗରେ ଲୋକପ୍ରିୟତା ହାସଲ କରିଥିବା ଠାକୁରମୁଣ୍ଡା ଅଞ୍ଚଳର ବ୍ରିଗେଡ ସୈନିକ ସ୍କୁଲର କୁନି କୁନି ପିଲାମାନେ ସକାଳୁ ଏକତ୍ରିତ ହୋଇ ପ୍ରଥମେ ଆସି ଠାକୁରମୁଣ୍ଡା ଥାନାରେ ଭାରପ୍ରାପ୍ତ ଅଧିକାରିଣୀ ସୁଶ୍ରୀ ଅନିତା ସ୍ୱାଇଁଙ୍କ ମୁଖ୍ୟ ଅତିଥି କରି ସମାଜସେବୀ ତଥା ଉକ୍ତ ସ୍କୁଲର ଉପଦେଷ୍ଟା ସମାଜସେବୀ ପଦ୍ମଲୋଚନ ନନ୍ଦଙ୍କ ପୌରୋହିତ୍ୟରେ ଅନ୍ୟ ଅତିଥି ମହିଳା ଆଡଭୋକେଟ୍ କଳ୍ପନା ନାୟକ, ସମାଜସେବୀ କବି ଦେବେନ୍ଦ୍ର ନାୟକ, ସାମ୍ବାଦିକ ହରେକୃଷ୍ଣ ତ୍ରିପାଠୀ, ଲକ୍ଷ୍ମୀନାରାୟଣ ରାଉତରାୟ, ଶେଖ ରାଜୁ, ଥାନାର ଅନ୍ୟାନ୍ୟ କର୍ମଚାରୀଙ୍କ ମାଧ୍ୟମରେ ଏକ ସଚେତନତା ସଭା କରି ତତ୍ପରେ ଥାନା ପରିସରରେ ହାତରେ ଝାଡୁ ଓ ଝୁଡ଼ି ଧରି ସଫା କରି ଶୁଭାରମ୍ଭ କରିଥିଲେ। ଏଥିସହିତ ଅତିଥିମାନଙ୍କୁ ଆପ୍ୟାୟିତ କରିବା ପାଇଁ ସ୍ବଛ ଭାରତ ସଚେତନାତ୍ମକ ସଙ୍ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ସୁଶ୍ରୀ ସ୍ୱାଇଁ ସମସ୍ତ ପିଲାଙ୍କୁ ଓ ସେମାନଙ୍କର ଅଧ୍ୟକ୍ଷ ଦେବପ୍ରସାଦ ସେଠୀଙ୍କୁ ଜଳଖିଆ ଖୁଆଇ ଅନେକ ଧନ୍ୟବାଦ ସହିତ ଉତ୍ସାହିତ କରିଥିଲେ। ତାପରେ ସେହି ପିଲାମାନେ ବଜାର ପରିକ୍ରମା କରି ଦୋକାନୀମାନଙ୍କୁ ସ୍ୱଚ୍ଛତା ଦିଗରେ ସଚେତନ କରାଇ ରେଞ୍ଜ ଅଫିସର ପରିସରରେ ସେହିପରି ବନ ବିଭାଗର କର୍ମଚାରୀ ଓ ବନାଞ୍ଚଳାଧିକାରୀ କିଶୋର କୁମାର ପାଣିଗ୍ରାହୀଙ୍କ ମାଧ୍ୟମରେ ତଦନୁରୂପ ସଫେଇ କାର୍ଯ୍ୟକ୍ରମ କରି ପ୍ରଶଂସିତ ଓ ଉତ୍ସାହିତ ହୋଇଥିଲେ। ସେଠାରେ ମଧ୍ୟ ରେଞ୍ଜ ଅଫିସରେ ଶ୍ରୀ ପାଣିଗ୍ରାହୀ ବର୍ଷା ସତ୍ତ୍ୱେ ପିଲାମାନଙ୍କର ଏଭଳି ନୃତ୍ୟ ଗୀତ ଭରା ସମାଜ କାର୍ଯ୍ୟରେ ଦୃଢ଼ ମନୋବଳ ଦେଖି ଅତ୍ୟନ୍ତ ଖୁସି ହୋଇ ସମସ୍ତଙ୍କୁ ମିଠା ଜଳଖିଆ ଖୁଆଇ ଉତ୍ସାହିତ କରିଥିଲେ। ସେହିପରି ଠାକୁରମୁଣ୍ଡା ଅଞ୍ଚଳରେ ବିଭିନ୍ନ ଜାଗାରେ ସଫେଇ କାର୍ଯ୍ୟ ହୋଇଥିଲା। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ତୁମ ପରିଚୟ?
ମୋ ନାଁ କୁମାରୀ ଲକ୍ଷ୍ମୀପ୍ରିୟା ମହାନ୍ତ। ମୁଁ ଓଡ଼ିଶା ବ୍ରିଗେଡ଼ ସୈନିକ ସ୍କୁଲରେ ପାଠ ପଢ଼େ। ଆଜି ଆମେ ଏକାଠି ହେଇଛୁ ସ୍ବଛ ଭାରତ ନିମନ୍ତେ। ଆମେ ଠାକୁରମୁଣ୍ଡା ଥାନାଠାରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ହଉ, ଏ କାର୍ଯ୍ୟକ୍ରମ ଥାନାରୁ କୋଉଠିକି ଫେର ଯିବ?
ଏହାପରେ ଆମେ ରେଞ୍ଜର ଅଫିସକୁ ଠାରୁକୁ ଯିବୁ।
ଧନ୍ୟବାଦ।